ସୁବ୍ରତ କୁମାର ଦାସ, କୁଜଙ୍ଗ। ମୋ ସାନ ଭାଇ କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସକୁ ଗତ 20/7/2019ରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଆଜକୁ 2.5 ବର୍ଷ ହେଲା ମୁଁ ନ୍ୟାୟ ପାଇଁ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସବୁ ଜାଗାର ଦ୍ୱାରସ୍ଥ ହେଇଥିଲେ ବି ରାଜ୍ୟ ସରକାର କିମ୍ବା ରାଜ୍ୟ ପୋଲିସ ବିଭାଗ ଆଜି ପର୍ଯ୍ୟନ୍ତ ମୋତେ କିମ୍ବା ମୋ ପରିବାରକୁ ନ୍ୟାୟ ପ୍ରଦାନ କଲେ ନାହିଁ। ଆଜିକୁ 2.5 ବର୍ଷ ହେଇଗଲା। ସାନ ଭାଇର ଆଜି ଜନ୍ମଦିନ। ଜନ୍ମଦିନ ଅବସରରେ ମୁଁ ସାରା ଓଡ଼ିଶାବାସୀଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି ଯେ ଓଡ଼ିଶାରେ ନ୍ୟାୟ ବ୍ୟବସ୍ଥା ଟୋଟାଲ ଡୁବିଗଲାଣି। ମୋ ସାନ ଭାଇ ହତ୍ୟାକାଣ୍ଡରେ ଯେଉଁ 5 ଜଣ ପୋଲିସ ଅଧିକାରୀ ତଦନ୍ତ କରୁଥିଲେ କୁଜଙ୍ଗ ଥାନା, ତିର୍ତ୍ତୋଲ ଥାନା, ସେ ଆଜି ପର୍ଯ୍ୟନ୍ତ କୌଣସି ରିପୋର୍ଟ ଦେଲେ ନାହିଁ ମୋ ସାନ ଭାଇ କେଉଁ ଭଳି ଭାବରେ ମୃତ୍ୟୁ ଘଟିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ କହୁଛି ଯେ ଗୋଟେ ନିର୍ମମ ହତ୍ୟାକାଣ୍ଡ। ପାରିପାର୍ଶ୍ୱିକ ସ୍ଥିତି, ଡକୁମେଣ୍ଟସ୍ ସବୁକୁ ଧରିକିରି ମୁଁ ନ୍ୟାୟିକ ବ୍ୟବସ୍ଥାର ସବୁଆଡ଼େ ବୁଲି ଆସିବା ପରେ ମୋତେ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ସେଥିପାଇଁ ତା ଜନ୍ମଦିନ ଅବସରରେ ମୁଁ ସାରା ଓଡ଼ିଶାବାସୀଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି, ନ୍ୟାୟ ପାଇଁ ଏ ସଂଘର୍ଷ ମୋର ଜାରି ରହିବ। 2.5 ବର୍ଷ ହେଲା ଜାରି ରହିଛି। ସବୁ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ମୁଁ ସବୁ ଜାଗାକୁ ଯାଇଛି ଏବଂ ହାଇକୋର୍ଟକୁ ମଧ୍ୟ ଯାଇଛି। ଆଉ ଆମ କେସ୍ରେ ଏକ ଭାରତୀୟ ବିକାଶ ପରିଷଦ ତରଫରୁ ଏକ ପିଟିସନ୍ ଦାଖଲ କରାଯାଇଥିଲା CBI ତଦନ୍ତ ଦାବିରେ। ସେଇଭଳି ଭାବରେ ହାଇକୋର୍ଟ ସେ କେସ୍ଟିକୁ ବିଚାର କରି ନିର୍ଦ୍ଦେଶ ଦେଇଛନ୍ତି, ତଳ କୋର୍ଟରେ ପିଟିସନର ମୋ ମା ସୁଲୋଚନା ଦାସ ଏକ ପିଟିସନ୍ ଦାଖଲ କରିବେ, କେସ୍ଟାକୁ ରିଓପନ୍ କରିବେ। ଆଉ ତଳ କୋର୍ଟର ନ୍ୟାୟ କ'ଣ ନ୍ୟାୟ ପ୍ରଦାନ କରୁଛନ୍ତି, ଆମେ ସେ ବିଚାରକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ରାଜ୍ୟ ସରକାର ଆଉ ରାଜ୍ୟ ପୋଲିସ ବିଭାଗ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇପାରିଲେ ନାହିଁ। ସେଥିପାଇଁ ମୁଁ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ ମାନ୍ୟବର ପୋଲିସ DG, ନୂଆ DG Sunil Bansal ସାର୍ଙ୍କୁ କହିବି ଯେ ତୁରନ୍ତ ନ୍ୟାୟ ପ୍ରଦାନ କରନ୍ତୁ। ନ୍ୟାୟ ପାଇଁ ଏ ଲଢ଼େଇ ଆଗକୁ ମଧ୍ୟ ମୋର ଜାରି ରହିବ।